Students, previous lecture ଆମେ ପଢ଼ିଥିଲୁ କ'ଣ? Concept of force and types of force. Okay, ଆଜି ତୁମ ପାଇଁ ଗୋଟେ ବଢ଼ିଆ ମଜାଦାର କଥା ନେଇକି ଆସିଛି, ଲିନିୟର ମୋମେଣ୍ଟମ୍। ଆଚ୍ଛା ଚାଲ ଗୋଟେ ପ୍ରାକ୍ଟିକାଲି ବୁଝିବା ଲିନିୟର ମୋମେଣ୍ଟମ୍ କାହାକୁ କୁହାଯାଏ। Let's start. ଆସ ଦେଖ ପିଲାମାନେ, ତମେ ବର୍ତ୍ତମାନ ଛିଡ଼ା ହେଇଛ। ଓକେ, ଦୁଇଟା ବଡି ରଖାହେଇଛି, ଦୁଇଟା ବଡି ଅଛି ସେମ୍ ମାସେସ୍, ଅର୍ଥାତ୍ ଇଏ 1 କେଜି, ଇଏ ବି 1 କେଜିର ବଡି ଅଛି। ଇଏ ତମ ଆଡ଼କୁ 10 ମିଟର ପର ସେକେଣ୍ଡ ଭେଲୋସିଟିରେ ମୁଭ୍ କରୁଛି। ଇଏ ତ ଏଇ ବଡିଟି ତମ ଆଡ଼କୁ କେତେ ସ୍ପିଡ଼ରେ ନା 50 ମିଟର ପର ସେକେଣ୍ଡ। ଇଏ 10 ମିଟର ପର ସେକେଣ୍ଡରେ ମୁଭିଂ କରୁଛି ଟୁୱାର୍ଡସ୍ you, ଇଏ 50 ମିଟର ପର ସେକେଣ୍ଡରେ ମୁଭ୍ କରୁଛି। ଓକେ, ତାହେଲେ ଏଇଠି ପିଲାମାନେ କୁହ ଯେ କେଉଁ ବଡିଟାକୁ ତମେ ରୋକିବାକୁ ଯଦି ଚାହିଁବ, ଅଟକେଇବାକୁ ଯଦି ଚାହିଁବ, ତାହେଲେ କେଉଁଟା ତୁମକୁ କଷ୍ଟ ଲାଗିବ? ଅବଭିୟସଲି ସାର୍ ଏଇଟା ହିଁ ଆମକୁ ରୋକିବାକୁ ଟିକେ ବେଶୀ କଷ୍ଟ ହେବ, କାହିଁକି ନା ଆର ଭେଲୋସିଟିଟା ଅଧିକ ରହିଛି। Is that clear? ଆଚ୍ଛା, ନେକ୍ସଟ କେସ୍କୁ ଦେବା, କେସ୍ 2। ବର୍ତ୍ତମାନ ତୁମେ ଅଛ, ଓକେ, ବଡ଼ିର ବର୍ତ୍ତମାନ ମାସ୍ ଅଛି ଇଏ 1 କେଜି, ଇଏ ବର୍ତ୍ତମାନ ଅଛି 5 କେଜି। ବଟ୍ ଦୁଇଟା ବଡି ସେମ୍ ସ୍ପିଡ଼ରେ ଆସୁଛନ୍ତି, 10 ମିଟର ପର ସେକେଣ୍ଡ, ଇଏ ବଡ଼ିଟା ବି 10 ମିଟର ପର ସେକେଣ୍ଡ ସ୍ପିଡ଼ରେ ଆସୁଛି। ତେଣୁ ଦୁଇଟା ବଡି ସେମ୍ ସ୍ପିଡ଼ରେ ଆସୁଛନ୍ତି ତୁମ ଆଡ଼କୁ, କିନ୍ତୁ ସେମାନଙ୍କର ମାସ୍ର ଡିଫରେନ୍ସ ଅଛି, ଅର୍ଥାତ୍ ଗୋଟେ ବଡି ଅଛି 1 କେଜି, ଆଉ ଗୋଟେ ବଡି ଅଛି 5 କେଜି। ତାହେଲେ ଏବେ ମୋତେ ପିଲାମାନେ କୁହ, କେଉଁ ବଡିଟାକୁ ତୁମେ ଅଟକେଇବାକୁ କଷ୍ଟ ଟିକେ ଲାଗିବ? ସାର୍ ଅବଭିୟସଲି ଏଇ ବଡିଟାକୁ, କାହିଁକି ନା ଆର ମାସ୍ଟା ଅଧିକ ଅଛି। ବୁଝିହେଲା ପିଲାମାନେ? ତ ପ୍ରଥମ କେସ୍ରେ କ'ଣ ଥିଲା? ଯାହାର ଭେଲୋସିଟି ଅଧିକ ଥିଲା ତାକୁ ଆମେ ରୋକିବାକୁ କଷ୍ଟ ଲାଗୁଥିଲା। ସେକେଣ୍ଡ କେସ୍ରେ ଦେଖିବା, ଯାହାର କ'ଣ ଅଛି, ମାସ୍ ଅଧିକ ରହିଛି, ତାକୁ ଆମେ ଅଟକେଇବା ପାଇଁ ବା ରୋକିବାକୁ ଅଧିକ କଷ୍ଟ ଲାଗୁଥିଲା। ଓକେ, ବର୍ତ୍ତମାନ ଦେଖିବା କେସ୍ 3। କେସ୍ 3 ବର୍ତ୍ତମାନ ଦେଖିବା ପିଲାମାନେ। ବର୍ତ୍ତମାନ ତୁମେ ଅଛ, ବର୍ତ୍ତମାନ ଇଏ ବଡି, ଦୁଇଟା ବଡି ଅଛନ୍ତି, ତ ଇଏ ହେଲା 1 କେଜି, ଇଏ ହେଲା 3 କେଜି। ଓକେ ପିଲାମାନେ, ଇଏ କ'ଣ ନା ଇଏ 10 ମିଟର ପର ସେକେଣ୍ଡରେ ଯାଉଛି, ଇଏ 5 ମିଟର ପର ସେକେଣ୍ଡରେ ଗତି କରୁଛି ତମ ଆଡ଼କୁ। ଆଚ୍ଛା ପିଲେ, ଏଠି ମୋତେ କୁହ, ଏଠି ତୁମେ କେଉଁ ବଡିଟାକୁ ରୋକିବା ପାଇଁ ବେଶୀ କଷ୍ଟ ହେବ? ଏଠି ନା ଭେଲୋସିଟି ନା ମାସ୍, କେଉଁଟା ବି ଠିକ୍ ନାହିଁ। ଆଚ୍ଛା, ଏଇଠି ଗୋଟିଏ ଟର୍ମ ଆସୁଛି ପିଲାମାନେ, ମୋମେଣ୍ଟମ୍। ଏଇଠି ଗୋଟେ କ'ଣ ଟର୍ମ ଆସୁଛି? ଲିନିୟର ମୋମେଣ୍ଟମ୍। ଅର୍ଥାତ୍ ଲିନିୟର ମୋମେଣ୍ଟମ୍ କ'ଣ ନା ମୋମେଣ୍ଟମ୍ ପିଲାମାନେ ହେଲା m is equal to mathematical ଫର୍ମରେ, sorry, linear momentum P is equal to mass into velocity. ଯେହେତୁ ଭେଲୋସିଟି ଗୋଟେ ଭେକ୍ଟର କ୍ୱାଣ୍ଟିଟି, ତେଣୁ ମୋମେଣ୍ଟମ୍ ମଧ୍ୟ ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତ ମାସ୍ ଆଉ ଭେଲୋସିଟିର ପ୍ରଡକ୍ଟକୁ କ'ଣ କୁହାଯାଏ? ଲିନିୟର ମୋମେଣ୍ଟମ୍ କୁହାଯାଏ। ଆଚ୍ଛା ଦେଖିଲ, ଏଇଠି ପିଲାମାନେ କାହାର ଲିନିୟର ମୋମେଣ୍ଟମଟା ଅଧିକ ଅଛି? କ'ଣ ଅଛି? P1 ଯଦି ଏହାର ହେବ, 1 ମାସ୍ ଅଛି 1 କେଜି ଇଣ୍ଟୁ ଭେଲୋସିଟି କେତେ ଅଛି? 10 ମିଟର ପର ସେକେଣ୍ଡ। ତାହେଲେ କ'ଣ ହେବ ନା 10 କେଜି ମିଟର ପର ସେକେଣ୍ଡ ହେବ କି ନାହିଁ? ସିମିଲାରଲି ଏଠି କ'ଣ ହେବ? P2 ମାସ୍ ଅଛି 3 କେଜି, ଭେଲୋସିଟି କେତେ ଅଛି? 5 ମିଟର ପର ସେକେଣ୍ଡ। ତାହେଲେ କ'ଣ ହେବ? 15 କେଜି ମିଟର ପର ସେକେଣ୍ଡ। ତାହେଲେ ମୋମେଣ୍ଟମ୍ କାହାର ଅଧିକ ଅଛି? ବଡି 2ର। ଓକେ, ତାହେଲେ ଆମେ କହିପାରିବା କି ଏଇ ସେକେଣ୍ଡ ବଡିଟିକୁ ଆମକୁ ଅଟକାଇବା ପାଇଁ ବା ରୋକିବା ପାଇଁ ବେଶୀ କଷ୍ଟ ହେବ। ବୁଝିଲା ଏଥର? ତାପରେ ମୁଁ କହୁଛି ପିଲାମାନେ, ଲିନିୟର ମୋମେଣ୍ଟମଟା କ'ଣ ବା କହିଲେ ଆମେ କ'ଣ ବୁଝିବା। ଏ ତିନିଟା କେସ୍ ପିଲାମାନେ ମନେ ରହିଲା। ଦେଖ, what is linear momentum? ଏହାର ଦୁଇଟା ଡେଫିନେସନ୍ ପିଲାମାନେ ଅଛି। ଗୋଟେ ହେଲା କ୍ୱାଲିଟେଟିଭ୍ ଡେଫିନେସନ୍, ଆଉ ଗୋଟେ ହେଲା କ୍ୱାଣ୍ଟିଟେଟିଭ୍ ଡେଫିନେସନ୍। ଦେଖ, ପ୍ରଥମେ ଆମେ ଦେଖିବା କ୍ୱାଲିଟେଟିଭ୍ ଡେଫିନେସନ୍ ଆମକୁ କ'ଣ କହୁଛି। Okay, qualitative definition. Okay, qualitative definition କ'ଣ ନା ଏକର୍ଡିଂ ଟୁ, ଆଗେ ଲେଖୁଛି ପିଲାମାନେ ଦେଖ, according to qualitative definition of କାହାର? ମୋମେଣ୍ଟମର, Of momentum is defined as the amount of motion contained in a body. ବୁଝିଲା ପିଲାମାନେ, କ'ଣ ଇମ୍ପୋର୍ଟାଣ୍ଟ ୱାର୍ଡ ନା amount of motion contain in a body. ଗୋଟେ ବଡି ଭିତରେ କେତେ ପରିମାଣର ମୋସନ୍ କଣ୍ଟେନ୍ କରି ଗୋଟେ ବଡି ରହିଛି, ତାକୁ ଆମେ ମଧ୍ୟ ଲିନିୟର ମୋମେଣ୍ଟମ୍ କହିଥାଉ। ଏହା ହେଲା କ'ଣ କ୍ୱାଲିଟେଟିଭ୍ ଡେଫିନେସନ୍ ଅନୁସାରେ। ସେକେଣ୍ଡ କ'ଣ କହିବା? Quantitative definition. Quantitative definition. ଆଚ୍ଛା ପିଲାମାନେ, କ୍ୱାଣ୍ଟିଟେଟିଭ୍ ଡେଫିନେସନ୍ କ'ଣ ନା linear momentum is defined as the product of, ଶୁଣିପାରୁଛ? Linear momentum is defined as the product of କାହାର? Mass into velocity. Mass ଆଉ ଭେଲୋସିଟିର ପ୍ରଡକ୍ଟକୁ, ଗୁଣଫଳକୁ ଆମେ ମୋମେଣ୍ଟମ୍ କହିଥାଉ। ଓକେ, ତେଣୁ ଭେଲୋସିଟି ଗୋଟେ ଭେକ୍ଟର କ୍ୱାଣ୍ଟିଟି, ସୋ ମୋମେଣ୍ଟମ୍ ଗୋଟେ କ'ଣ ହେବ? Vector quantity. ବୁଝିହେଲା ପିଲାମାନେ? ଯଦି ମାସଟା ଆମେ ଗୋଟେ ବଡ଼ିର ଇନକ୍ରିଜ୍ କରେଇଥାଉ, ତାହେଲେ ମୋମେଣ୍ଟମ୍ ଇନକ୍ରିଜ୍ ହେବ, ହେବ କି ନାହିଁ? ଆଚ୍ଛା, ଯଦି ଭେଲୋସିଟି ଇନକ୍ରିଜ୍ ହେଲା, ତାହେଲେ ମୋମେଣ୍ଟମ୍ ମଧ୍ୟ ଇନକ୍ରିଜ୍ ହେବ। ବୁଝିପାରିଲ ପିଲାମାନେ? ଆଚ୍ଛା, ଏହା ଗୋଟେ କି କ୍ୱାଣ୍ଟିଟି ନା it is a vector quantity. Okay, ଏହାର ଏସ୍ଆଇ ୟୁନିଟ୍ କ'ଣ ପିଲାମାନେ ହେବ? ଏସ୍ଆଇ ୟୁନିଟ୍ ଦେଖ, ଏସ୍ଆଇ ୟୁନିଟ୍ କ'ଣ? ମାସ୍ ଇଣ୍ଟୁ ଭେଲୋସିଟି ଅଛି। ମାସ୍ ୟୁନିଟ୍ କ'ଣ? କେଜି। ଭେଲୋସିଟି ୟୁନିଟ୍ କ'ଣ? Metre per second. ତେଣୁ କେଜି ମିଟର ପର ସେକେଣ୍ଡ। ଆଚ୍ଛା, ସିଜିଏସ୍ ୟୁନିଟ୍ କ'ଣ ହେବ ନା ସିଜିଏସ୍ ୟୁନିଟ୍ ହେବ ଗ୍ରାମ, କାରଣ ମାସ୍ର ସିଜିଏସ୍ ୟୁନିଟ୍ କ'ଣ? ଗ୍ରାମ। ଭେଲୋସିଟିର ସିଜିଏସ୍ ୟୁନିଟ୍ କ'ଣ? ସେଣ୍ଟିମିଟର ପର ସେକେଣ୍ଡ ହେବ କି ନାହିଁ? ଗୁଡ୍। ଆର ଏସ୍ଆଇ ୟୁନିଟ୍ ଆଉ ସିଜିଏସ୍ ୟୁନିଟ୍ ଆମକୁ ଜଣା ହେଲା। Next dimension formula. Dimension formula linear momentum କ'ଣ ପିଲାମାନେ ହେବ କେମିତି ନା ମାସ୍ ରହିଲା, ଭେଲୋସିଟି କ'ଣ ଏସ୍ ବାଇ ଟି, ତାହେଲେ ଲେନ୍ଥ ଅପନ୍ ଟାଇମ୍, ତାହେଲେ m to the power 1, L to the power 1, t to the power minus 1. Okay, is that clear? ତ ପିଲାମାନେ ଏଥର ବୁଝିପାରିଲ ତାହେଲେ ମୋମେଣ୍ଟମ୍ କ'ଣ ନା ମାସ୍। ଲେଟ୍ ଗୋଟେ ପିଲାମାନେ ଦେଖ, ତମ ଗୋଟେ ପଥରଟେ ତମ ଉପରେ ଛାଟିବି, ଗୋଟେ ଫୁଲଟେ ତମ ଉପରେ ଛାଟିବି, ପକେଇବି, ତାହେଲେ କେଉଁଟା ତମକୁ କଷ୍ଟ ହେବ? ପଥରଟା, ଯେହେତୁ ତମ ମାସ୍ଟା ଅଧିକ ଅଛି। ସେଇ ପଥରଟାକୁ ପିଲାମାନେ ମୁଁ ସ୍ଲୋ ଛାଟିବି, ସ୍ଲୋରେ ବା ଟିକେ ଜୋରରେ ଛାଟିବି, କ'ଣ ତାହେଲେ ହେବ? କେଉଁଟା କଷ୍ଟ ହେବ? ଯେଟା ଜୋରରେ ତୁମ ଉପରୁ ଛଟା ହେଇଥିବ। ତାହେଲେ ଗୋଟେ ଭେଲୋସିଟି କଥା ହେଉଛି। ତ ଫିଜିସିଷ୍ଟ ମାନେ କ'ଣ କଲେ ନା ମାସ୍ ଆଉ ଭେଲୋସିଟିକୁ ଗୋଟେ କମ୍ବାଇନ୍ କରିକିନା ଗୋଟେ ଫିଜିକାଲ କ୍ୱାଣ୍ଟିଟି ଆଣିଲେ, ଯାହାର ନାମ ରଖାହେଲା ଲିନିୟର ମୋମେଣ୍ଟମ୍। ତ କ'ଣ ଲିନିୟର ମୋମେଣ୍ଟମ୍? ମାସ୍ ଆଉ ଭେଲୋସିଟିର। ବୁଝିଲା ପିଲାମାନେ? ତ ଏହା ଥିଲା ଆଜିର କନସେପ୍ଟ। ତାପରେ ନେକ୍ସଟ କ୍ଲାସ୍ରେ ତୁମ ପାଇଁ ନେଇ ଆସିବି relation between momentum and kinetic energy ଏବଂ ବିଭିନ୍ନ ସାରା problems. So take care, good bye.